ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ଠିକ୍ଠାକ୍ ଅଛି, ଆପଣମାନେ ଭାବୁଛି ଭଲରେ ଥିବେ। ଆଉ ଏବିକା ଦିନରେ ବହୁତ ଥଣ୍ଡା ପଡ଼ିଗଲାଣି। ଆପଣମାନଙ୍କର ସେପଟେ କେମିତି ଥଣ୍ଡା ଅଛି କି ଗରମ, ଆପଣମାନେ କମେଣ୍ଟରେ କୁହନ୍ତୁ। ଆମର ତ ରିସେଣ୍ଟଲି ଏବେ 10 ଦିନ ହେଇଗଲାଣି, ଥଣ୍ଡା ବହୁତ ପ୍ରଚୁରରେ ପଡ଼ୁଛି, କୁହୁଡ଼ି ବି ପଡ଼ିଗଲାଣି। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡରେ ବି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସେପଟେ ସାଇଡ଼୍ ଧୂଆଁ ଟାଇପ୍ର ହେଇଗଲାଣି। ଏ ଦେଖନ୍ତୁ, ଏଇ ଜାଗାକୁ, ଏଇ ଜାଗାରେ ଦେଖନ୍ତୁ, ଠିକ୍ ପୁରା ଧୂଆଁ ଟାଇପ୍ର ହେଇଗଲାଣି। ଏ ଦେଖନ୍ତୁ, ଚାରି ପାଖରେ ଛାତ ଉପରେ ଭିଡ଼ିଓ ବନାଉଛି, କାହିଁକିନା ଆପଣମାନେ ତ ଜାଣୁଛନ୍ତି ଗାଁରେ କେମିତି କେଉଁ ନଜରରେ ଦେଖନ୍ତି କ୍ୟାମେରାରେ ଭିଡ଼ିଓ ଉଠାଇବା କିମ୍ବା ଏଠି ସେଠି ବୁଲିକି ବି ଭିଡ଼ିଓ ବନେଇବା। କହିବେ ବାତାରା ଟୋକା, ଇଏ ଟୋକା, ଆଉ କିଛି କାମ ନାହିଁ। ଆପଣମାନେ ତ ସିଚୁଏସନ୍ ବୁଝୁଥିବେ। ସେଇଥିପାଇଁ ଗୋଟେ ଛାତ ଉପରେ ବସିକି ଭିଡ଼ିଓ ବନାଉଛି। ଆପଣମାନେ ଦେଖୁଥିବେ, ସିଚୁଏସନ୍ ପୁରା ବହୁତ ଖରାପ। ଦେଖନ୍ତୁ, ଭଙ୍ଗା ଚେୟାରରେ କ'ଣ କରିବା ଆଉ, ଆପଣମାନେ ତ ଦେଖିକି ଜାଣିପାରୁଥିବେ ସିଚୁଏସନ୍ କେମିତି। ଦେଖନ୍ତୁ, ପିଠା ହେବ ବୋଲିକି ଏଇ ଖୁଙ୍କୁଡ଼ି, ଯେଉଁମାନେ ତାଳ ଗଛରେ ଯେଉଁ ତାଳ ହେଇସାରିଲା ପରେ ଯେଉଁ ତାର ମଞ୍ଜି ଟାଇପ୍ର ରୁହେ, ସେଇଟା ହେଉଛି ମାଟିରେ ପୋତାଯାଏ। ତ ସେଇଟା ତାର ଚେର ବାହାରିକି ସେଇଟା ଖୁଙ୍କୁଡ଼ି ହେଇଯାଏ ବହୁତ କିଛି କିଛି ଦିନ ପରେ। ତ ସେଇଥିରେ ପିଠା ତିଆରି ହୁଏ ଚାଉଳରେ। ଆମର ବି ହେଇଥିଲା। ଦେଖନ୍ତୁ, ପୁରା ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ କାଠ କେମିତି କଟା ହେଇକି ଅଛି। ତ ଏ କାଠ ଗୁଡ଼ାକ ଦିନ ସାରା କାଟି କାଟି ପୁରା ହାଲିଆ। ତ ସେଇଥିପାଇଁ ଏଠି ଟିକେ ଥକିକି ବସି ପଡ଼ିଛି। ଭାବିଲି ଟିକେ ଭିଡ଼ିଓ ବନେଇକି ଫ୍ରେଣ୍ଡସ୍ମାନଙ୍କୁ ଜଣାଇବି। ଆପଣମାନଙ୍କୁ ଭିଡ଼ିଓ ଗୁଡ଼ାକ କେମିତି ଲାଗୁଛି, ଆପଣମାନେ କମେଣ୍ଟରେ କୁହନ୍ତୁ। ଥଣ୍ଡା ବି ବହୁତ ଜଲ୍ଦି ପଡ଼ିଗଲାନି, ଆଉ କ'ଣ କରିବା, ସେଇଥିପାଇଁ ସ୍ୱେଟର୍ ଫିଟର୍ ପିନ୍ଧିକି ବସିଛି। ଆଉ ଆପଣମାନଙ୍କର ସେପଟେ ଏବିକାର ମାନେ ଯେଉଁ ଫେଷ୍ଟିଭାଲ୍ ଗୁଡ଼ାକ ଚାଲେ, ଆପଣମାନଙ୍କର ସେପଟେ ଚାଲିଛି କି ନାହିଁ? ଆମର ତ ରେଗୁଲାର ଚାଲିଛି, 3 ଦିନ ହେବ। ଆଉ ଏଇ ଭିଡ଼ିଓରେ ଆପଣମାନଙ୍କୁ ବି ଦେଖେଇବା ପାଇଁ ମିଳିବ ଫେଷ୍ଟିଭାଲ୍ କେମିତି ଚାଲିଥିଲା। ଯେଉଁ ଅର୍କେଷ୍ଟ୍ରା ବହୁତ ଦୂରରୁ ଆସିଥିଲେ, ଆମ ଏପଟରେ ତ ଲଙ୍ଗଳେଶ୍ୱରରୁ ଆସିଥିଲେ। ଆପଣମାନେ ଏଇପଟିକାର ଲୋକ ଯଦି, ଏବାଡ଼ିକା ଲୋକ ଯଦି ହେଇଥିବେ, ଆପଣମାନେ ଜାଣିପାରୁଥିବେ ଲଙ୍ଗଳେଶ୍ୱର କେଉଁ ଜାଗା। ଆଉ ବାହାର ପିଲା ଯଦି ହେଇଥିବେ, ବାଲେଶ୍ୱରଠୁ ଅଲଗା ଡିଷ୍ଟ୍ରିକ୍ଟ ହେଇଥିବେ, ତ ଜାଣିପାରିବେନି। ଆପଣ ବାଲେଶ୍ୱରରେ ଯେଉଁ ପିଲା ହେଇଥିବେ, ଡିଷ୍ଟ୍ରିକ୍ଟ ଜାଣିପାରୁଥିବେ, ଶୁଣିଥିବେ ଲଙ୍ଗଳେଶ୍ୱର ଜାଗା ଗୋଟେ। ଆଉ ସେଇଠୁ ଆସିଥିଲେ ବହୁତ ଶ୍ରୀ ଜଗନ୍ନାଥ ଡ୍ୟାନ୍ସ ଗ୍ରୁପ୍, କିନ୍ତୁ ବହୁତ ମସ୍ତ ହେଇଥିଲା। ଆଉ ଆପଣମାନେ ବି ଦେଖିବେ ଏଇ ଭିଡ଼ିଓରେ କେମିତି ଲାଗିଲା, ଆପଣମାନେ କମେଣ୍ଟରେ ଜଣାଇବେ। ଆଉ ବ୍ୟାକଗ୍ରାଉଣ୍ଡରେ ଆପଣମାନଙ୍କୁ ଶୁଣା ହେଉଥିବ ବସ୍ ଯିବାର, କାହିଁକିନା ଟାଇମ୍ ହେଇଗଲାନି ଏବେ ନାହିଁ 4:30 ପାଖାପାଖି। ତ ଆମର ଏପଟେ ବସ୍ ପଳେଇଲା। ଦେଖନ୍ତୁ, ଶୁଭା ହେଉଥିବ ହର୍ନ। ଏଠି ପାଖରେ ଆମ ଛକ। ଆଉ ଆଗକୁ ଦେଖେଇବି। ଦେଖନ୍ତୁ, ଦୂରରେ କେମିତି ମାଙ୍କଡ଼ ଡେଲି ଡେଲି ଆସିକି ବହୁତ ହଇରାଣ କରୁଛନ୍ତି। ଏ ଦେଖିପାରୁଥିବେ, ଜୁମ୍ ମାରିକି ଦେଖାଉଛି ଆପଣମାନଙ୍କୁ। ଏଇ ଦେଖନ୍ତୁ, ଏଇ ଜାଗାରେ ଦେଖନ୍ତୁ, ମାଙ୍କଡ଼ ଏଇ ବସିଛି। ଏଇ ଦେଖନ୍ତୁ, ଏଇ ଜାଗାରେ, ଏଇ ପଏଣ୍ଟରେ ଦେଖନ୍ତୁ, ଦେଖାଉଛି କି ନାହିଁ? ଏଇ ଦେଖନ୍ତୁ, ଜୁମ୍ ମାରିକି ଦେଖାଉଛି। ଡେଲି ମାଙ୍କଡ଼ ଗୁଡ଼ାକ ଆସିକି, ଦେଖନ୍ତୁ, ମୋର କେତେ ସୁନ୍ଦର ଗଛକୁ ତାକୁ ପାଳିକି ରଖିଥିଲି। ଏ ଦେଖନ୍ତୁ, ତାର ଅବସ୍ଥା କ'ଣ କରିଛି। ଏ ଦେଖନ୍ତୁ, ଏ ଦେଖନ୍ତୁ, ଗୋଟେ ଗଛର ଅବସ୍ଥା, ଆଉ ଗୋଟେ ଗଛର ତ ନାହିଁ, ପୁରା ନାହିଁ, ଚାଞ୍ଚି ନେଇଗଲେ ରେ। ଆଉ ଇଏ ତ ଠିକ୍ଠାକ୍ ଅଛନ୍ତି, ୟାକୁ ତ ଖାଇପାରୁନାହାନ୍ତି, ଆଉ କ'ଣ କରିବେ, ଲଗେଇଛି। ଏ ଦେଖନ୍ତୁ, ଇଏ ଚାଲିଛି। ସନ୍ଧ୍ୟାର ଭ୍ୟୁ ଦେଖନ୍ତୁ କେମିତି। ଗାଁରେ ବାଟ୍ ସବୁ ଜିନିଷ ଭଲ, ଖାଲି ଗୋଆଠୁ ଆଉ ଯେଉଁଠି ରୁହେ ଗୋଆ ଜାଗାରେ, ତ ସେଠୁ ଏଠି ଟିକେ ବହୁତ ଡିଫରେଣ୍ଟ, କାହିଁକିନା ସନ୍ଧ୍ୟାଟା ବହୁତ ଜଲ୍ଦି ହେଇଯାଏ। ଆଉ ସେପଟେ ମିନିମମ୍ 6:30, 7ଟା ନ ବାଜିବା ପର୍ଯ୍ୟନ୍ତ ଅନ୍ଧାର ହେବ ନାହିଁ। ଏଠି ତ 4:30 ଏବେ ହେଲାନି ନାଇଁ, ପୁରା ସନ୍ଧ୍ୟା ଏଇ ଟାଇପ୍ ଆସିଲାନି, ମେଘୁଆ ଟାଇପ୍ର। ଆଉ ଅଧଘଣ୍ଟା ପରେ ପୁରା ସନ୍ଧ୍ୟା ଦିଆଯିବ। ଆଉ ସେଇଟା ଟିକେ ଖରାପ ଲାଗେ, କାହିଁକିନା ଶୋଇକି ଉଠିଲା ପରେ ମାନେ ଯେମିତି ଲାଗେ ସନ୍ଧ୍ୟା ହେଇଗଲାଣି, ପୁଣି ବୁଲିବା ପାଇଁ ବି ଆଉ କୁଆଡ଼େ ଯିବା ପାଇଁ ଇଚ୍ଛା ହୁଏନି। ସନ୍ଧ୍ୟା ହେଇଯାଏ ନା, ଆଉ ବେଶୀ ରାତିରେ ବି ମୁଁ ରୁହେନି ବାହାରେ। ତ ଏଇଟା ଟିକେ ଡିଫରେଣ୍ଟ, ନହେଲେ ଗାଁରେ ସବୁ। ଗୋଟେ ଜିନିଷ ଜାଣିପାରୁନି, 2-4 ଦିନ ହେବ ମୋର ଭିଡ଼ିଓର ଭ୍ୟୁ ଆଉ ଯେଉଁ ୱାଚ୍ ଟାଇମ୍ କାହିଁକି ଅଟୋମେଟିକ୍ କମିଯାଉଛି, ମୁଁ ଜାଣିପାରୁନି। ତ ଡିମୋଟିଭେଟ୍ ମୁଁ ହେଇଯାଉଛି, କାହିଁକିନା ଯେଉଁ ମୋଟିଭେଟ୍ ମୋତେ ମିଳିଥିଲା ଆଗକୁ ବଢ଼ିବି, କିଛି କରିବି ବୋଲିକି, କିନ୍ତୁ ପୁଣି ଆଉ ଡିମୋଟିଭେଟ୍ ହେଇଯାଉଛି, କାହିଁକିନା ଏ ଭ୍ୟୁ ୱାଚ୍ ଟାଇମ୍ କମିଗଲା, ଆଉ ଏତେ ମେହନତ କରିକି ବି କିଛି ଲାଭ ହେଉନାହିଁ। ତ କ'ଣ କରିବି? ଆପଣମାନଙ୍କୁ ଏକ୍ସପିରିଏନ୍ସ ଯଦି ଥିବ, ଟିକେ କମେଣ୍ଟରେ କୁହନ୍ତୁ କାହାକୁ ଏକ୍ସପିରିଏନ୍ସ ଅଛି। ଗୋଟିଏ ଦୁଃଖ ଲାଗୁଛି, ଏତେ ବଡ଼ ଗଛ ମାନେ ତାକୁ ଏତିକି ଛୋଟଟେ ହେଇଥିଲା, ତାକୁ ପାଣି ଦେଇ ଦେଇ ଏତେ ବଡ଼ କରେଇଥିଲି, ବଟ୍ ଲାଷ୍ଟ ଟାଇମ୍ରେ ମାଙ୍କଡ଼ ତାକୁ ଖାଇଦେଲା। ତ ବହୁତ ଖରାପ ଲାଗୁଛି ମୋତେ, କାହିଁକିନା ଇଏ ଛାତ ଉପରେ ଓପନ୍ ଏରିଆ, ସେଇଥିପାଇଁ ଯେତେ ବି ଗଛ ଲଗେଇଲାକୁ ସେ ରଖୁନାହିଁ। କ'ଣ କରିବି? ତାକୁ ଘେରି ଘୁରାକି ରଖିଲା ପରେ ବି ଖାଇଦେଉଛି। ସେଇଟା ଟିକେ ବହୁତ ଦୁଃଖ ଲାଗୁଛି।
ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ାକ କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ଆପଣଙ୍କ ପାଇଁ ହିଁ ଆମେ ଆସିଛୁ, କାହିଁକି ନା ଆପଣ ନଥିଲେ ଆମେ କିଛି ନୁହେଁ। ଆଉ ଯେଉଁମାନେ ନୂଆ ଭିଉଅର୍ ଦେଖୁଥିବେ ମୋ ଭିଡ଼ିଓକୁ, ଯଦି ଭଲ ଲାଗୁଥାଏ ସବସ୍କ୍ରାଇବ୍ କରନ୍ତୁ। ଏଇ ସାଇଡ଼୍ରେ ଦେଖନ୍ତୁ ବଟନ୍ ଅଛି, ସବସ୍କ୍ରାଇବ୍ ଲେଖା ଅଛି, ସେଇଟାକୁ ଦବାନ୍ତୁ ଆଉ ନୂଆ ନୋଟିଫିକେସନ୍ ମିଳିବ ଆପଣମାନଙ୍କୁ ନୂଆ ନୂଆ ଆଗକୁ ଭିଡ଼ିଓ। ଆଉ ଯଦି ଭଲ ଲାଗିଥାଏ, ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।